ମହାମାରୀ କରୋନା ଏବେ ସମଗ୍ର ମାନବ ଜାତି ପାଇଁ ମହାବିପତ୍ତି ହୋଇ ଉଭା ହୋଇଛି। କରୋନା ପାଇଁ ସାରା ଦେଶରେ ଏବେ ଲକଡାଉନ ଜାରି ହୋଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ମେଡିକାଲ କାର୍ଯ୍ୟରେ ଲାଗୁଥିବା ରକ୍ତ ଉପରେ ମଧ୍ୟ ପଡ଼ିଛି। ଏହାସହ ବହୁ ଅସହାୟଙ୍କ ଦୁଇ ଓଳି ଖାଇବା ଚିନ୍ତା ବଢ଼ାଇ ଦେଇଛି ଲକଡାଉନ ପରିସ୍ଥିତି। ତେବେ ଏପରି ପରିସ୍ଥିତିରେ ସମ୍ବଲପୁରଠାରେ ବହୁ ସଂଗଠନ ଆଗକୁ ଆସି ରକ୍ତର ଅଭାବ ପୂରଣ କରିବା ସହ ଅସହାୟଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା କାମ କରୁଛନ୍ତି। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବୁର୍ଲା ଭୀମସାରରେ ଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ ଲକଡାଉନ ଯୋଗୁଁ ମେଡିକାଲରେ ଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଖାଇବା ପାଇଁ ବହୁ ସମସ୍ୟା ହେଉଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବୁର୍ଲା ସହରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂସ୍ଥା ତ୍ୟାଗ ଆଗକୁ ଆସିଛି। ତ୍ୟାଗ ଅନୁଷ୍ଠାନ ପକ୍ଷରୁ ଲକଡାଉନ ହେବା ଦିନଠାରୁ ମେଡିକାଲରେ ଥିବା 800 ଲୋକଙ୍କୁ ପ୍ରତିଦିନ ସନ୍ଧ୍ୟାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହ ରନ୍ଧା ଖାଦ୍ୟ ବିତରଣ ସମୟରେ ଲୋକଙ୍କ ମଧ୍ୟରେ ଯେଭଳି ସାମାଜିକ ଦୂରତ୍ୱ ରହିବ, ସେ ନେଇ ତ୍ୟାଗର ସଭ୍ୟମାନେ ବେଶ୍ ଯତ୍ନବାନ ଥିବା ଦେଖାଦେଇଥିଲା। ଦେଶରେ ଲାଗୁ ହୋଇଥିବା ଲକଡାଉନ ପରିସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ତ୍ୟାଗ ତାର ସେବା କାର୍ଯ୍ୟ ଜାରି ରଖିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ରକ୍ତଦାନ ସଂସ୍ଥା ତ୍ୟାଗ ପକ୍ଷରୁ ଭୀମସାରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ପ୍ରତ୍ୟହ ଗତ 31 ତାରିଖରୁ ପ୍ରତ୍ୟହ ସନ୍ଧ୍ୟାରେ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗତ 31 ତାରିଖରୁ ଏଇଟା ଆରମ୍ଭ ହୋଇଛି। ପ୍ରତ୍ୟହ ପ୍ରାୟ 800 ରୋଗୀଙ୍କୁ ଏହି ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଛି। ଏପର୍ଯ୍ୟନ୍ତ 16,000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହାଛଡ଼ା ରକ୍ତର ମଧ୍ୟ ବର୍ତ୍ତମାନ ଅଭାବ ଦେଖାଦେଉଥିବାରୁ ତ୍ୟାଗ ପକ୍ଷରୁ ବିଭିନ୍ନ ସମୟରେ ବର୍ତ୍ତମାନ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତଦାନ ମଧ୍ୟ କରାଯାଇ ଭୀମସାରକୁ ରକ୍ତ ଦିଆଯାଇଛି।
I think this is the best ପଦକ୍ଷେପ we can take. Here those the patients party, they are coming with their patients. There is no arrangement of food outside. Even they have money, they cannot purchase the food. I think this is the best way we can stand beside them and to serve them and to take care of them as well as their patients.
ଅନ୍ୟପକ୍ଷରେ ଲକଡାଉନ ସମୟରେ ରକ୍ତ ଭଣ୍ଡାରଗୁଡ଼ିକରେ ହେଉଥିବା ରକ୍ତର ଅଭାବ ପୂରଣ ସହ ଭୋକିଲାଙ୍କ ପେଟରେ ଖାଦ୍ୟ ପହଞ୍ଚାଇବା କାର୍ଯ୍ୟ ପାଇଁ ବହୁ ସଂଗଠନ କାର୍ଯ୍ୟ କରୁଛନ୍ତି। ସମ୍ବଲପୁର ସହରର ସମଲେଶ୍ୱରୀ ଯୁବକ ସଂଘ, ଅନାମିକା କ୍ଲବ ଓ ସମ୍ବଳ ଅନୁଷ୍ଠାନ ମିଳିତ ଭାବରେ ଲକଡାଉନ ପରଠାରୁ ସମ୍ବଲପୁରରେ ଫସିଯାଇଥିବା ବିହାର, ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟର ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଏଥିସହ ବର୍ତ୍ତମାନ ପର୍ଯ୍ୟନ୍ତ 16,000 ଲୋକଙ୍କୁ ଖାଦ୍ୟ ଦିଆଯାଇଥିବା ବେଳେ ଏବେ ରକ୍ତଦାନ କରି ରକ୍ତର ଅଭାବ ପୂରଣ କରୁଛନ୍ତି ଏହି ତିନୋଟି ଅନୁଷ୍ଠାନର ସ୍ବେଚ୍ଛାସେବୀମାନେ। ତେବେ ରକ୍ତଦାନ ସମୟରେ ସାମାଜିକ ଦୂରତ୍ୱ ରକ୍ଷା ସହ ରକ୍ତଦାନ ହେଉଥିବା ସ୍ଥାନକୁ ସାନିଟାଇଜ ମଧ୍ୟ କରାଯାଉଥିବା କହିଛନ୍ତି ଏହି ସ୍ବେଚ୍ଛାସେବୀମାନେ।
ଆମେ ଡିସାଇଡ୍ କଲୁ, ଯେତେ ମାଇଗ୍ରେଣ୍ଟ ଲେବର ଅଛନ୍ ସମ୍ବଲପୁରରେ, ବିହାର, ଝାଡ଼ଖଣ୍ଡ, ବେଙ୍ଗଲ ଏସବୁ ଆଡ଼ୁ ଯେ ଲେବର ମାନେ ରହିଯାଇଛନ୍, ସେମାନେ ବହୁତ ଅସୁବିଧାରେ ଚଳୁଛନ୍। ଆମେ 4-5 ଦିନ ଅବଜର୍ଭ କଲୁ। ତାପରେ 1 ତାରିଖରୁ, ଏପ୍ରିଲ 1 ତାରିଖରୁ ଆମେ ଆମର ନିଜସ୍ୱ ସମ୍ବଳରେ, ସରକାରୀ ସହାୟତା ନାଇଁ ନେଇକିରି ଆମେ ଷ୍ଟାର୍ଟ କଲୁ। ଆମେ ଏବେ 350 ସକାଳେ ଆଉ 350 ସନ୍ଧ୍ୟାରେ ମିଲ୍ ଦେଉଛୁ, ଯୋଗାଉଛୁ। ତାପରେ ଏହା ଖରା ମାସ, ବ୍ଲଡ଼ ଆଉ ଏଇ ଯେଉଁ ଲକଡାଉନରେ କରୋନା ଲାଗି ବ୍ଲଡ଼ ଡୋନେସନ୍ ବି କମିଯାଇଛି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଘୋର ଅଭାବ। ତ ଆମେ ଫେର୍ ଡିସାଇଡ଼୍ କଲୁ ଆଜି ଗୋଟେ ଏଇ ଜାଗାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର୍ମା, ଯେଉଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମର ଚାଲିଛି।
ଆମେ ଯିମା ଖାଇବାର କଥା, ଆମେ ଆଜି ନୁହେଁ, 1 ତାରିଖ ନୁ ସମ୍ବଳ ଅନୁଷ୍ଠାନ, ସମଲେଶ୍ୱରୀ ଯୁବକ ସଂଘ ଆଉ ଅନାମିକା କ୍ଲବର ସହଯୋଗରେ ଆମେ ଖାଇବାଟା 1 ତାରିଖ ଦେଉଛୁ। ପ୍ରାୟ 16,000ରୁ ଅଧିକା ମିଲ୍ ଆଜି ତକ ଆମେ ଦେଇ ସାରିଲୁନ ଖାଇବାଟା। ଆଉ ଏଇଟା ପୁରା 3 ତାରିଖ ତକ କଣ୍ଟିନ୍ୟୁ ଚାଲବା ଲକଡାଉନ୍ ପିରିୟଡ଼ ତକ। ତାରପରେ ରହିଲା ରକ୍ତର କଥା। ରକ୍ତ ଆମର ଇହାଚିନି ଯେହେତୁ ଲକଡାଉନ୍ ଅଛେ, ଲୋକ ରକ୍ତର ଅଭାବ ରହୁଛେ, କିନ୍ତୁ ବୁର୍ଲାରେ ପ୍ରତ୍ୟେକ ଦିନ sickle cell patient, thalassemia patient ଆଉ ଆମର ଗାଇନିକ୍ ପେସେଣ୍ଟମାନଙ୍କୁ ରକ୍ତର ଆବଶ୍ୟକତା ରହିଛେ। ସେଥିର୍ଲାଗି ବୋଲି ଆମେ ଗୋଟେ ଚିନ୍ତା କଲୁ ଯେ ବ୍ଲଡ଼ ବି କିଛି ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେମାନେ ଯେନ୍ କହୁଛନ୍ 20ରୁ 30 ୟୁନିଟ୍, ଆମେ ସେତ୍କି ହିଁ କରବୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଯେତ୍କି ଯାହା କହୁଛନ୍, ଆମେ ତାଙ୍କର ଇଏ କରାଯାଉଛୁ। ଆଉ ଏଠି ସମ୍ବଲପୁର ପୁଲିସର ବି ରକ୍ତଦାନ କ୍ଷେତ୍ରରେ ବହୁତ ଅବଦାନ ରହୁଛେ। ଆଉ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ରକ୍ତଦାତାକେ ମୁଁ ଧନ୍ୟବାଦ ଦେମି ଯେ ଆଜି ଏ ବୁର୍ଲାର ଯେନ୍ ରକ୍ତର ଡେଫିସିଟ୍ ରହୁଛେ, ସେମାନେ ସେଟାକେ ପୂରଣ କରବାର୍ ଲାଗି ବରଗଡ଼ ହଉ, ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ସମ୍ବଲପୁରର ବିଶେଷ କରି ସବୁ ଅନୁଷ୍ଠାନ ଯେନ୍ ଯୋଗଦାନ ଦେଇଛନ୍, ତାକେ ଲାଗି ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ରକ୍ତଭଣ୍ଡାରରେ ରକ୍ତର ଅଭାବ ପୂରଣ ସହ ଅସହାୟ ଭୋକିଲାଙ୍କ ପାଖରେ ଖାଦ୍ୟ ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।